ଆଜି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମିଳନୀ କକ୍ଷଠାରେ ଶ୍ରୀଯୁକ୍ତ ପୃଥ୍ୱୀରାଜ ହରିଚନ୍ଦନ, ମାନ୍ୟବର ମନ୍ତ୍ରୀ, ଅବକାରୀ ଆଇନ ପୂର୍ତ୍ତ ବିଭାଗ, ଓଡ଼ିଶା ସରକାର ଦିନିଆ ଗସ୍ତରେ ଆସି ମୋନ୍ଥା ବାତ୍ୟାର ଜିଲ୍ଲାର ବିଭିନ୍ନ କ୍ଷୟକ୍ଷତି ନେଇ ସମୀକ୍ଷା କରିଥିଲେ। ଜିଲ୍ଲାର ବିଭିନ୍ନ ସ୍ଥାନରେ ବାତ୍ୟାରେ ନଷ୍ଟ ହୋଇଥିବା ରାସ୍ତାକୁ ତୁରନ୍ତ ମରାମତି କରିବା ପାଇଁ ବିଭାଗୀୟ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଥିଲେ। ସେହିପରି ବର୍ଷାରେ ଭାଙ୍ଗିଥିବା କଚା ଘରଗୁଡ଼ିକୁ ତୁରନ୍ତ ପଲିଥିନ୍ ଯୋଗାଇ ଦେବା ସହିତ ସରକାରଙ୍କ ତରଫରୁ ସହାୟତା ପ୍ରଦାନ କରିବା ପାଇଁ କହିଥିଲେ। ସେହିପରି ଜିଲ୍ଲାରେ 20,000 ଲୋକଙ୍କୁ ବାତ୍ୟା ଆଶ୍ରୟସ୍ଥଳୀ ସ୍ଥାନାନ୍ତରିତ କରାଯାଇଥିଲା। 197 ଜଣ ଗର୍ଭବତୀ ମହିଳାଙ୍କୁ ମା ଗୃହ ଓ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଥିଲା। ଜିଲ୍ଲାର ସମସ୍ତ ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ, ବ୍ଲକ ତହସିଲ କାର୍ଯ୍ୟାଳୟ ଓ ଜିଲ୍ଲା କାର୍ଯ୍ୟାଳୟରେ 24x7 control room ଖୋଲାଯାଇ ଜନସାଧାରଣଙ୍କୁ ସେବା ଯୋଗାଇ ଦେବା ପାଇଁ ବ୍ୟବସ୍ଥା କରାଯାଇ ସଫଳତାର ସହ ଜିଲ୍ଲାର ସମସ୍ତ ଅଧିକାରୀ ଗୋଟିଏ ଟିମ୍ ହୋଇ ସଫଳତାର ସହ ବାତ୍ୟା ମୁକାବିଲା କାର୍ଯ୍ୟ କରିଥିବାରୁ ଜିଲ୍ଲା ପ୍ରଶାସନକୁ ପ୍ରଶଂସା କରିଥିଲେ। ଆଜିର ଏହି ସମୀକ୍ଷା ବୈଠକରେ ମାନ୍ୟବର ବିଧାୟକ ପାରଳାଖେମୁଣ୍ଡି ଶ୍ରୀ ରୂପେଶ କୁମାର ପାଣିଗ୍ରାହୀ, ମାନ୍ୟବର ବିଧାୟକ ମୋହନା ଶ୍ରୀ ଦାଶରଥୀ ଗମାଙ୍ଗ, ଜିଲ୍ଲାପାଳ ଶ୍ରୀମତୀ ମଧୁମିତା, ଆରକ୍ଷୀ ଅଧୀକ୍ଷକ ଶ୍ରୀ ଯତୀନ୍ଦ୍ର କୁମାର ପଣ୍ଡା, ପାରଳାଖେମୁଣ୍ଡି ବନଖଣ୍ଡ ଅଧିକାରୀ ଶ୍ରୀ କେ ନାଗରାଜୁ, ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ଫାଲ୍ଗୁନି ମାଝୀ ଓ ମୁଖ୍ୟ ଉନ୍ନୟନ ଅଧିକାରୀ ତଥା ନିର୍ବାହୀ ଅଧିକାରୀ ଜିଲ୍ଲା ପରିଷଦ ଶ୍ରୀ ଶଙ୍କର କେରକେଟା ସମେତ ସମସ୍ତ ଲାଇନ୍ ବିଭାଗୀୟ ଅଧିକାରୀ ପ୍ରମୁଖ ଉପସ୍ଥିତ ଥିଲେ।
ସମସ୍ତଙ୍କୁ ଗୋଟିଏ ପ୍ରଶ୍ନ ଥିଲା କ୍ଷୟକ୍ଷତି ପାଇଁ ଆକଳନ। ତ ସେ କହିଛନ୍ତି ବର୍ତ୍ତମାନ ଯେଉଁ ପ୍ରଶାସନ ଅଛନ୍ତି ତାଙ୍କୁ ଆକଳନ କରିବା ପାଇଁ ଆଉ 2-3 ଦିନ ତ ନିହାତି ଭାବେ ଲାଗିବ। ଆଶା କରାଯାଉ ଯେମିତି ଆରଥର ଉଦୟଗିରିର ଭଲରେ ମାନେ ମୋହନା କନଷ୍ଟିଟ୍ୟୁଏନ୍ସିରେ ଟିକେ ଭଲ ଅନୁଦାନ ପାଇଥିଲେ, ଏଥର ଆମେ ଦାବି କରୁଛୁ ପାରଳାଖେମୁଣ୍ଡି କନଷ୍ଟିଟ୍ୟୁଏନ୍ସିରେ ବି ଇକ୍ୱାଲି ସେମିତି ଡ୍ୟାମେଜ୍ ହେଇଛି। ଇଏ ମାଧ୍ୟମରେ ଯେଉଁଟା ଗତ ଅକ୍ଟୋବର 2ରେ ବି ଯେଉଁ କ୍ଷତି ହେଇଥିଲା, ବର୍ତ୍ତମାନ ସାଇକ୍ଲୋନ୍ ମୋନ୍ଥାରେ ବି ଯେଉଁଟା କ୍ଷତି ହେଇଛି, ଇଏ ଦୁଇଟାକୁ ଆକଳନ କରି ଗୋଟେ ଭଲ ରାଶି ଆସିଲେ ଆଗାମୀ ଦିନରେ ଆଉ ଗୋଟେ ଆମ ସମସ୍ତ ପାଇଁ ଗୋଟେ ଆଗାମୀ ଦିନରେ ଗୋଟେ ଯେଉଁ ସମସ୍ୟା ଅଛି, ଯେଉଁ ଭୂସ୍ଖଳନ ଯେଉଁ ଲଗାତାର ଅଛି, ମନ୍ତ୍ରୀ ବି କହୁଥିଲେ, ଆପଣମାନେ ଶୁଣିଥିବେ, କେମିତି ଆଗାମୀ ଦିନରେ ତାକୁ ମୁକାବିଲା କରିବା ପାଇଁ ତାକୁ ପରମାନେଣ୍ଟ ସଲ୍ୟୁସନ୍ ବି ନିହାତି କରିବା ଦରକାର ଅଛି।
ଆଇନ ମନ୍ତ୍ରୀ ସାଙ୍ଗରେ ସିଏ ନିଜେ ଅଛନ୍ତି PWD ମନ୍ତ୍ରୀ, ପୂର୍ତ୍ତ ବିଭାଗର ମନ୍ତ୍ରୀ, ବରିଷ୍ଠ ମନ୍ତ୍ରୀ ରାଜ୍ୟର ଶ୍ରୀଯୁକ୍ତ ପୃଥ୍ୱୀରାଜ ହରିଚନ୍ଦନ ମହୋଦୟ ଗଜପତି ଜିଲ୍ଲା ଗସ୍ତ କରିଛନ୍ତି। ଆମେ ତାକୁ ସ୍ୱାଗତ କରୁଛୁ, ଧନ୍ୟବାଦ ଜଣାଉଛୁ। କିନ୍ତୁ ସରକାର ଗତ ରେନ୍ ସିଜନରେ ଏତେ ବର୍ଷା ଆସିଲା, ଲ୍ୟାଣ୍ଡସ୍ଲାଇଡ୍ ହେଲା, ଚାଷ ଜମି କ୍ଷୟକ୍ଷତି ହେଇଛି ଏବଂ ବିଭିନ୍ନ ଘର ଦ୍ୱାର ମଧ୍ୟ ଭାଙ୍ଗିଛି। ସେଇ ସବୁର ଆକଳନ ଏପର୍ଯ୍ୟନ୍ତ ସରକାର କିଛି ଘୋଷଣା କରିନାହାନ୍ତି, ନମ୍ବର 1। ନମ୍ବର 2 ହେଲା, ଦ୍ୱିତୀୟବାର ପୁଣି ଥରେ ଏବେ ଆସିଲା ମୋନ୍ଥା ଫାଇଲିନ୍ ବର୍ଷା ଝଡ଼ି, ତାର ମଧ୍ୟ କିଛି ଲ୍ୟାଣ୍ଡସ୍ଲାଇଡ୍ ହେଇଛି ଏବଂ ଜମି ଜମା ନଷ୍ଟ ହେଇଛି, ଚାଷ ଜମି କ୍ଷୟକ୍ଷତି ହେଇଛି, ଘର ଦ୍ୱାର ଭାଙ୍ଗିଛି, ରୋଡ଼ ରାସ୍ତା ବହୁତ ନଷ୍ଟ ହେଇଛି। ତା ଉପରେ ମଧ୍ୟ ବର୍ତ୍ତମାନ କ'ଣ ଆକଳନ କରିଛନ୍ତି ଆମେ ତ ଏପର୍ଯ୍ୟନ୍ତ ଜାଣିନୁ। ତଥାପି ମୁଁ ବିଧାୟକ ହିସାବରେ ସେଠି ମନ୍ତ୍ରୀଙ୍କୁ ମୁଁ କହିଛି ଯେ ସ୍ୱତନ୍ତ୍ର ଭାବରେ ଗଜପତି ଜିଲ୍ଲାକୁ ଦୃଷ୍ଟି ଦେବା ପାଇଁ ମୁଁ ତାଙ୍କୁ ଅନୁରୋଧ କରିଛି। ଖାଲି ଆସିଲେ ଗଲେ ହେବ ନାହିଁ, ଆପଣ ତୁରନ୍ତ ଡବଲ ଇଞ୍ଜିନ୍ ସରକାରର ଡବଲ ଧମାକା ଦେଖାଇବା ପାଇଁ ଡବଲ ଥର ବର୍ଷା ହେଇଛି, ଡବଲ ଥର ଝଡ଼ି ତୋଫାନ ହେଇଛି, ଡବଲ ଥର ଲ୍ୟାଣ୍ଡସ୍ଲାଇଡ୍ ହେଇଛି, ତାକୁ ଆଖି ଆଗରେ ରାଜ୍ୟ ସରକାର ପ୍ରଦାନ କରିବେ ବୋଲି ଆମେ ଆଶାବଦ୍ଧ କରୁଛୁ। ତେଣୁ ଯଦି ଲୋକଙ୍କ ପାଖରେ ଯଦି ବାର୍ତ୍ତା ପହଞ୍ଚିବା ଭିତରେ ଲୋକଙ୍କୁ ଯଦି ସାହାଯ୍ୟ ଅର୍ଥ ମିଳିବ ଏବଂ ଲୋକଙ୍କର କ୍ଷତିପୂରଣ ମିଳିବ ଏବଂ ରାସ୍ତାଘାଟ ପରିପୂର୍ଣ୍ଣ ହେବ, ତେବେ ଲୋକ ଡବଲ ଇଞ୍ଜିନକୁ ସାଧୁବାଦ ଜଣାଇବେ, ନଥିଲେ ଡବଲ ଇଞ୍ଜିନକୁ ସେମାନେ ଆଉ ଯାହା କହିବା କଥା ଆଉ କ'ଣ କହିବି ମିଡ଼ିଆରେ। ସେଥିପାଇଁ ସେମାନେ ତ ଆମେ ଏବେ ବି ତ ମନ୍ତ୍ରୀଙ୍କୁ ମୁଁ କହିଲି ସ୍ୱତନ୍ତ୍ର ଭାବରେ ଗଜପତି ଜିଲ୍ଲାକୁ ଲ୍ୟାଣ୍ଡସ୍ଲାଇଡ୍ ହେଉଛି, ବିଭିନ୍ନ କ୍ଷୟକ୍ଷତି ହେଇଛି, ତାକୁ ନମ୍ବର 1 ଭାବରେ ଆପଣ ଡିକ୍ଲେୟାର କରନ୍ତୁ। ମିନିମମ୍ 300 କୋଟି ଟଙ୍କା ପ୍ରଦାନ କରିବା ପାଇଁ ମୁଁ ନିବେଦନ କରିଛି। 300 କୋଟି ଟଙ୍କା ଦେଲେ ଗଜପତି ଜିଲ୍ଲାର ଯାହା ଯାହା କ୍ଷୟକ୍ଷତି ହେଇଛି ସଫଳ ହେଇପାରିବେ। ଯଦି କିଛି କରିବେ ନାହିଁ ତାହେଲେ ଡବଲ ଇଞ୍ଜିନକୁ ବାଏ ବାଏ କରି ଲୋକ ଛାଡ଼ିବେ।
ଗଜପତି ରାୟଗଡ଼ାରୁ ବିଶ୍ୱନାଥ ଲେମାଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।